ଆଲୋକ, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ? ଏପଟେ ନର୍ସ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଆମେ ଯଦି କହିବା ଯେଉଁ ନର୍ସିଂ ଅଫିସର ରହିଛନ୍ତି ସେମାନଙ୍କର ଆନ୍ଦୋଳନ ଆଜି 3 ଦିନରେ ପହଞ୍ଚି। ଆପଣ ଦେଖୁଥିବେ 2 ଦିନ ଧରି ଆନ୍ଦୋଳନ କରୁଥିଲେ, ଯାହାକି ପୂର୍ବରୁ ଯାହା ରହିଥିଲା ଏମର୍ଜେନ୍ସି କଥା କହିବା, ଓଟି କଥା କହିବା, ସେଠାରେ କାର୍ଯ୍ୟରତ ରହିଥିଲେ। କିନ୍ତୁ ବର୍ତ୍ତମାନ ଆଜି ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତେ ମଧ୍ୟ ଏଠାରେ ଆସି ଯେଉଁ MKCG OPD ରହିଛି, OPD ସମ୍ମୁଖରେ ଧାରଣାରେ ବସିଛନ୍ତି। ତା ସହିତ ଆମେ ଆଉ କିଛି ନିଆରା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ଯେଉଁ ଧାରଣାରେ ଯେଉଁମାନେ ବସିଛନ୍ତି, ଏପରିକି ଯେଉଁମାନଙ୍କର ଛୋଟ ଛୁଆ ରହିଛି ସେମାନଙ୍କୁ ମଧ୍ୟ ଆସି ବସିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ 2 ଜଣ ନର୍ସିଂ ଅଫିସର ତାଙ୍କର ନିଜର ଛୋଟ ଛୁଆକୁ ଧରି ମଧ୍ୟ ଏଠାରେ ଆସି ଧାରଣାରେ ମଧ୍ୟ ବସିଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଆଜି ଧାରଣାରେ ବସିଛନ୍ତି, ଛୋଟ ଛୁଆଙ୍କୁ ମଧ୍ୟ ନେଇ ଆସିଛନ୍ତି। କ'ଣ ଯେଉଁ ଦୀର୍ଘ ଦିନ ଧରି ଦାବି ରହିଥିଲା ଆପଣଙ୍କର ଦାବି ପୂରଣ ହୋଇନାହିଁ?
ଆମର ତ 2013 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କର ସେଇ 6 ଇୟର୍ କାଉଣ୍ଟ କରିକି ମିଶାଇବା ଆମର ମୁଖ୍ୟ ଦାବି।
ଦେଖନ୍ତୁ, ଆପଣଙ୍କ ଛୁଆକୁ ନେଇ ଆସିଛନ୍ତି, ଘରେ ଆଉ କିଏ ନାହାନ୍ତି ନା କ'ଣ ରହିଛି?
ଘରେ କେହି ନାହାନ୍ତି।
ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଆଜି ଯେଉଁ ଛୁଆକୁ ନେଇ ଆସିଛନ୍ତି, ଯେଉଁଭଳି ଭାବେ ଅନେକ ଦିନ ଧରି ଦାବି କରି ଆସିଥିଲେ, ଘରେ କିଏ ଅଛନ୍ତି ନା ଛୁଆକୁ ନେଇ କିଏ ପରିସ୍ଥିତି ଏମିତି ବାଧ୍ୟ ହେଲା ଆସିବା ପାଇଁ?
ନା, ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି। ଆମର ଯେଉଁ ଭଳିଆ ପରିସ୍ଥିତି, ବାଧ୍ୟ ହେଉଛୁ ଆମେ ଛୁଆକୁ ନେଇ ଆସିବା ପାଇଁ। ଏଇଭଳିଆ ପରିସ୍ଥିତିରେ ବି ଆମେ ଡ୍ୟୁଟି କରୁଥିଲୁ, କିନ୍ତୁ ସରକାର ଏମିତି ଆମକୁ ବାଧ୍ୟ କଲେ ଯେ ଆମେ ବାଧ୍ୟ ହେଲୁ କାମ ବନ୍ଦ କରିକି ଆସିକି ରାଜରାସ୍ତାକୁ ଓହ୍ଲେଇଛୁ।
ନିଶ୍ଚୟ ଭାବେ ଆମର ଅଛନ୍ତି ଏଇ ଯେଉଁ ସଂଘର କିଛି କର୍ମକର୍ତ୍ତା ଅଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ଯାହା ଯେଉଁଭଳି ଭାବେ ଆପଣ କହିଥିଲେ ଆଜି ସିଜ୍ ୱାର୍କ ରହିବ, ଆଜି ଟୋଟାଲ କାର୍ଯ୍ୟ କରିବେ ନାହିଁ ବୋଲି ଆପଣ କହିଥିଲେ, କାର୍ଯ୍ୟ ବନ୍ଦ ମଧ୍ୟ କରିଛନ୍ତି। ଏମର୍ଜେନ୍ସି ଆଉ ଓଟିରେ କିଭଳି ଭାବେ କାର୍ଯ୍ୟ ଚାଲୁଛି?
ଏମର୍ଜେନ୍ସି ସେବା ଆଜି ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ତ ତଥାପି ସରକାରଙ୍କର ନିଦ ଭାଙ୍ଗିଲାନି। ସରକାରଙ୍କୁ ଆମେ ଏତେ ଦିନ ସମୟ ଦେଲୁ, ସମୟ ଦେଲା ପରେ ବି ସେ ଆମ ସହିତ କୌଣସି ଡିସ୍କସନ୍ କଲେନି, ଆମ ଷ୍ଟେଟ୍ ଲିଡରମାନଙ୍କ ସହିତ, ଯାହାଫଳରେ କି ଆଜି ତା ଆନ୍ଦୋଳନ ତୀବ୍ରତର ହୋଇଛି। ଆମେ 2 ଦିନ ପୂର୍ବରୁ ଏମର୍ଜେନ୍ସି ସେବା ଗୁଡ଼ାକ ଚାଲୁ ରଖିଥିଲୁ, କିନ୍ତୁ ଆଜି ଏମର୍ଜେନ୍ସି ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି। ତେଣୁ ଆଜି
କେମିତି ଓଟିରେ କେମିତି କାମ ହେବ ମ୍ୟାଡ଼ାମ? ଦେଖନ୍ତୁ, ଗୋଟେ ନର୍ସିଂ ଷ୍ଟାଫ୍ ନ ରହିଲେ ଓଟିରେ କିଭଳି ଭାବେ କାର୍ଯ୍ୟ?
ସରକାର ତାଙ୍କର ବିକଳ୍ପ ପ୍ରଥା ନେଇଛନ୍ତି ଯେ ନନ୍ କମ୍ପିଟେଣ୍ଟ, ଯେଉଁଟା କମ୍ପିଟେଣ୍ଟ ଯେଉଁମାନେ ନୁହନ୍ତି ନର୍ସିଂ ଷ୍ଟୁଡେଣ୍ଟ, ସେଇମାନଙ୍କୁ ନେଇ ଆଜି ତାଙ୍କର ୱାର୍ଡ଼ ସବୁ ମ୍ୟାନେଜ୍ ହେଉଛି। ତ ଆମେ ବି ଦେଖିବୁ ଜଣେ ନର୍ସିଂ ଷ୍ଟୁଡେଣ୍ଟ ସିଏ କେମିତି OT, ICU, labour room ଏସବୁ ମ୍ୟାନେଜ୍ କରିବ।
ନିଶ୍ଚୟ ଭାବେ ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଏ ଯେଉଁ କିଛି ଯେଉଁ ନର୍ସିଂ ଛାତ୍ରଛାତ୍ରୀଙ୍କୁ ଆଣି ରଖାଯାଇଛି, ସେମାନେ ରହୁଛନ୍ତି, ୱାର୍ଡ଼ରେ ରହୁଛନ୍ତି, ସେମାନେ କେତେ ଏକ୍ସପିରିଏନ୍ସ ରହିବ ବୋଲି ଭାବୁଛନ୍ତି? ଦେଖନ୍ତୁ, ଯେତେବେଳେ ସେମାନେ ଯେ ଇଣ୍ଟର୍ନସିପ୍ କରିବା ପାଇଁ ଆସନ୍ତି, ଗୋଟିଏ ନର୍ସିଂ ଅଫିସର ଅଧୀନରେ ରହିଥାନ୍ତି। ଆପଣ କିଭଳି ଭାବେ ଏ ଘଟଣାକୁ ଦେଖୁଛନ୍ତି?
ମୁଁ ତ କହିବି ସରକାର ରୋଗୀମାନଙ୍କ ଜୀବନ ସହିତ ଖେଳୁଛନ୍ତି, ଯେଉଁଠିକି ଷ୍ଟୁଡେଣ୍ଟମାନଙ୍କୁ ପଠାଇଛନ୍ତି ୱାର୍ଡ଼ ମ୍ୟାନେଜ୍ କରିବାକୁ। ସେମାନେ ଟ୍ରେଣ୍ଡ ନୁହନ୍ତି, ସେମାନେ ଅଣ୍ଡର ସୁପରଭିଜନ ଆସିକି ଟ୍ରେନିଂ ନିଅନ୍ତି। ଗୋଟେ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ସେ ଆମର ଅଣ୍ଡର ସୁପରଭିଜନ ଇଞ୍ଜେକ୍ସନ୍ ଦିଅନ୍ତି କି ବ୍ଲଡ଼ ଡ୍ର କରନ୍ତି। ତେଣୁ ସରକାର ଯଦି ଗୋଟେ ଟ୍ରେଣ୍ଡ ପିଲାକୁ ପଠାଉଛନ୍ତି, ସେମାନେ ଫୁଲି ଟ୍ରେଣ୍ଡ ନୁହନ୍ତି, ତାଙ୍କୁ ପଠାଉଛନ୍ତି, ତ ମୁଁ କହିବି ସରକାର ରୋଗୀଙ୍କ ମାନଙ୍କ ସହିତ ଜୀବନଙ୍କ ସହିତ ଖେଳୁଛନ୍ତି। ତେଣୁ ଏଥିପାଇଁ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବେ ଲିପି, ଦେଖୁଥିଲେ ଯେଉଁଭଳି ଭାବେ ସମସ୍ତ ଯେଉଁ ନର୍ସିଂ ଅଫିସର ରହିଛନ୍ତି ସେମାନେ ଆନ୍ଦୋଳନରେ ସେମାନେ ଓହ୍ଲାଇଛନ୍ତି, ଆଉ ଏପରିକି ନିଜ ଛୁଆଙ୍କୁ ମଧ୍ୟ ନେଇ ଆସିଛନ୍ତି। କାରଣ ଯେଉଁ ଯେହେତୁ ଆନ୍ଦୋଳନରେ ସାମିଲ ହେବେ, ସାମିଲ ହେବା ସମୟରେ ଯେତେବେଳେ ଘରେ କେହି ଏ ଛୁଆଙ୍କୁ ରଖିବା ପାଇଁ ନାହାନ୍ତି, ସେହି ସମୟରେ ଅନେକ ନର୍ସିଂ ଅଫିସର ମାନେ ଏଇ ଯେଉଁ ଛୁଆମାନଙ୍କୁ ଧରି ବସିଥିବାର ମଧ୍ୟ ଧାରଣାରେ କେବଳ ଜଣେ କି ଦୁଇ ଜଣ ନୁହେଁ, ଅନେକ ନର୍ସିଂ ଅଫିସର ଯେଉଁମାନେ ରହିଛନ୍ତି ସେମାନେ।
ଆଲୋକ, ଏ ସବୁ ଭିତରେ ଆମେ ଆଉ ଗୋଟିଏ କଥା ମଧ୍ୟ ଶୁଣୁଥିଲୁ, ଯେତେବେଳେ କିଛି ନର୍ସ ମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଏପଟେ ସରକାର ତାଙ୍କର ଦାବି ପୂରଣ କରୁନାହାନ୍ତି, କିନ୍ତୁ ସେପଟେ ଟ୍ରେନିଂ ନର୍ସ ମାନଙ୍କୁ ନେଇକି କେମିତି ସ୍ୱାସ୍ଥ୍ୟ ସେବା କରିବେ ଯେଉଁମାନେ ଏତେ ଅଭିଜ୍ଞ ନୁହନ୍ତି, ଜାଣିନାହାନ୍ତି, ଇଏ ଗୋଟିଏ ପ୍ରଶ୍ନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋକ ବିଷ୍ଣୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।